ବନ୍ଦ ହୋଇଯିବ ଆମ ବସ୍, ଆଉ ରାସ୍ତାରେ ଗଡ଼ିବନି ଆମ ବସ୍। ସରକାର ଦେଲେ କଡ଼ା ନିର୍ଦ୍ଦେଶ, ଏହି କାରଣ ପାଇଁ ଆମ ବସ୍କୁ କରାଗଲା ବ୍ୟାନ। ଆଉ ଚାଲିବନି ଆମ ବସ୍। ଯେଉଁ ବସ୍ ସାହାଯ୍ୟରେ 5 ଟଙ୍କାରେ ଲୋକ ଯାତ୍ରା କରୁଥିଲେ, ସରକାର ତାକୁ ହିଁ ବନ୍ଦ କରିଦେଲେ। ଆଉ ରାସ୍ତାରେ ଗଡ଼ିବନି ଆମ ବସ୍। ତେବେ ଆମ ବସ୍କୁ କାହିଁକି ବନ୍ଦ କରାଗଲା? କାହିଁକି ଲୋକଙ୍କ ସୁବିଧା ଯୋଗାଉଥିବା ବସ୍କୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ? ତା ପଛରେ ଗୋଟେ ବଡ଼ କାରଣ ଲୁଚି ରହିଛି। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ମୋ ବସ୍ ସେବା ଆରମ୍ଭ ହୋଇଥିଲା, ତାହା ବିଜେପି ସରକାରରେ ନାଁ ପରିବର୍ତ୍ତନ କରି ଆମ ବସ୍ ହୋଇଥିଲା। କିନ୍ତୁ ଏବେ କ'ଣ ଘଟିଲା କେଜାଣି, ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଆମ ବସ୍କୁ ବନ୍ଦ କରିବାକୁ ଯାଉଛନ୍ତି। ଏହି ଦିନଠାରୁ ଆଉ ରାସ୍ତାରେ ଗଡ଼ିବନି ଆମ ବସ୍। ଘଟଣା ଅନୁଯାୟୀ, ଏଇ ଏବେ ଏବେ ରାଜ୍ୟ ସରକାରଙ୍କ ଘୋଷଣା ପରେ ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି। ଗଣମାଧ୍ୟମ ଆଗରେ ମନ୍ତ୍ରୀ ସିଧାସଳଖ କହିଛନ୍ତି କି ଆଉ କମ୍ ଦିନ ଭିତରେ ଆମ ବସ୍ ବନ୍ଦ ହେବାକୁ ଯାଉଛି। ଆଉ ମନ୍ତ୍ରୀଙ୍କ କହିବା ପରଠାରୁ ଆମ ବସ୍ ବନ୍ଦ ହୋଇଯିବ, ତାକୁ ନେଇ ସାରା ଭୁବନେଶ୍ୱର ସମେତ ବ୍ରହ୍ମପୁର, ଖୋର୍ଦ୍ଧା ସହରରେ ଚହଳ ପଡ଼ିଯାଇଛି। କିନ୍ତୁ କାହିଁକି ସରକାର ଆମ ବସ୍କୁ ବନ୍ଦ କରିଦେଲେ, ତାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ପ୍ରଥମ ଯେତେବେଳେ ବିଜେଡି ସରକାର ମୋ ବସ୍କୁ ଆରମ୍ଭ କରିଥିଲା, ସେତେବେଳେ ମୋ ବସ୍ କେବଳ ଡିଜେଲ ଦ୍ୱାରା ଚାଲୁଥିଲା। ପରେ ବିଜେପି ସରକାର ଆସିବା ପରେ ରାସ୍ତାରେ ଡିଜେଲ ଚାଳିତ ବସ୍ ପରିବର୍ତ୍ତେ ଇଭି ଚାଳିତ ବସ୍ ଗଡ଼ିଲା। ଆଉ ଦର୍ଶକ ବନ୍ଧୁ, ଆଗକୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୁଆଡ଼େ ନିଷ୍ପତ୍ତି ନେଇଛନ୍ତି, ଆଗକୁ ଆଉ ଡିଜେଲ ଚାଳିତ ଆମ ବସ୍ ଗଡ଼ିବ ନାହିଁ। ଧୀରେ ଧୀରେ ଡିଜେଲ ଚାଳିତ ବସ୍ ବନ୍ଦ କରାଯାଇ ଏବେ କୁଆଡ଼େ କେବଳ ଇଭି ବସ୍ ଗଡ଼ିବ ବୋଲି କୁହାଯାଉଛି। ହଁ ଆଜ୍ଞା, ଏବେ ଆଉ ରାସ୍ତାରେ ଦେଖିବାକୁ ମିଳିବନି ସବୁଜ ରଙ୍ଗର ଡିଜେଲ ଚାଳିତ ଆମ ବସ୍, ଯାହାକୁ ନେଇ ସରକାରଙ୍କ ଏହି ଯୋଜନାରେ ପରିବେଶ ପ୍ରଦୂଷଣରୁ କିଛିଟା ରୋକ ଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଡିଜେଲ ଚାଳିତ ଆମ ବସ୍ ବନ୍ଦ ହେଉଛି ଆଉ କେବେଠୁ ରାସ୍ତାରେ କେବଳ ଇଭି ବସ୍ ଗଡ଼ୁଛି। Bureau report, Today News Live.